ଶାବର ଶ୍ରୀକ୍ଷେତ୍ରରେ ଆମର ଏଥର ଦ୍ୱିତୀୟ ବର୍ଷ ପାଇଁ ହବିଷ୍ୟାଳୀମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଦୁଇଟି ପ୍ରକୋଷ୍ଠ ପୁରା ରେଡ଼ିରେ ଅଛି। ହବିଷ୍ୟାଳୀମାନେ 57 ଜଣ ହବିଷ୍ୟାଳୀ ଆସିକି ପହଞ୍ଚିଛନ୍ତି। ସେମାନଙ୍କର ରହିବାର ବ୍ୟବସ୍ଥା, ତାଙ୍କର ଖାଇବାର ବ୍ୟବସ୍ଥା ଏବଂ ତାଙ୍କ ପାଇଁ ଯେଉଁ ଆମର ବାଥରୁମ୍ ଅଛି, ବାଥରୁମ୍ ବି ସମସ୍ତ ପ୍ରକାର ଏଇଠି ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଆମକୁ ପୁରା ସହଯୋଗ କରୁଛନ୍ତି। ଆମର ଯେଉଁ ପ୍ରଶାସନ ଅଛନ୍ତି, ମନ୍ଦିର ପ୍ରଶାସନ, ସେମାନେ ତାଙ୍କୁ ସବୁ ପ୍ରକାର କର୍ମରେ ସହଯୋଗ କରୁଛନ୍ତି। ସେମାନେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ବ୍ୟବସ୍ଥା ମଧ୍ୟ ବହୁତ ଭଲ ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ସେମାନେ ଆମକୁ ସହଯୋଗ କରିବେ ଏବଂ ଆମ ତରଫରୁ ଯାହା ବି କୋଅପରେସନ୍ ଆମେ ପୁରା ସେମାନଙ୍କୁ ସହଯୋଗ କରିବୁ।
ଦେଖନ୍ତୁ, ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ କୋରାପୁଟ ଶାବର ଶ୍ରୀକ୍ଷେତ୍ରରେ ଆଜି ହବିଷ୍ୟାଳୀମାନଙ୍କର ଆଶ୍ରୟସ୍ଥଳୀ ଉଦ୍ଘାଟିତ ହେଇଛି। ଏଥିପାଇଁ କୋରାପୁଟ ପୌର ପରିଷଦ ତରଫରୁ ଯାହା ବି ସାହାଯ୍ୟ ସହଯୋଗ ଦରକାର, ସିଏ ଆମ ମନ୍ଦିର ପ୍ରଶାସନ ତରଫରୁ ଆମକୁ ଯାହା ନିର୍ଦ୍ଦେଶ ଆସିଛି ଆମେ ତାହା ଯୋଗାଇ ଦେଇଛୁ। ଆଗାମୀ ଦିନରେ ମଧ୍ୟ ଯୋଗାଇବୁ। ପ୍ରାୟ ଜିଲ୍ଲାରୁ 60 ଜଣ ହବିଷ୍ୟାଳୀ ଆସିଛନ୍ତି ଏଠି ପୂଜା କରିବା ପାଇଁ। ତେଣୁକରି ଆଗାମୀ ଦିନରେ ଯେଉଁ ଭଳିଆ ଆମକୁ ଦରକାର ବ୍ୟବସ୍ଥା, ସେଥିପାଇଁ ଆମେ ସମସ୍ତେ ସଜାଗ ହେଇକିନା ଅଛୁ। ନିଶ୍ଚିତ ଭାବରେ ସେମାନେ ଯେମିତି ସବୁ ପ୍ରକାର ସୁବିଧା ପାଇବେ ତା ପାଇଁ ଆମେ ଯତ୍ନବାନ ରହିବୁ।
ଗତ ବର୍ଷମାନଙ୍କ ପରେ ଏ ବର୍ଷ ମଧ୍ୟ ପବିତ୍ର କାର୍ତ୍ତିକ ମାସରେ ଆମେ ହବିଷ୍ୟାଳୀମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। ଏ ବର୍ଷ ବହୁ ସଂଖ୍ୟାରେ ଆସିବାକୁ ମା' ମାନେ ଆଗ୍ରହ ପ୍ରକାଶ କରିଛନ୍ତି, କିନ୍ତୁ ଆମେ ସୁବିଧା ଦେବାକୁ ଆମର ବେଶୀ ଇଏ ନାହିଁ, ଜାଗା ନାହିଁ। ଏଣୁ ଆମେ 60 ଜଣ ହବିଷ୍ୟାଳୀଙ୍କୁ ବର୍ତ୍ତମାନ ରଖିଛୁ। ସେମାନେ ସେମାନଙ୍କର ରହିବା ଏବଂ ହବିଷ୍ୟାନ୍ନ ଗ୍ରହଣ କରିବା, ଭୋଜନ କରିବା, ଏସବୁ ଦାୟିତ୍ୱ ଆମେ ନେଇଛୁ। ଏସବୁ ନିଶୁଳ୍କ। ସେମାନେ ଏଇ ଯେଉଁ ମାସଟିଏ ରହିବେ, କିଛି ଖର୍ଚ୍ଚ କରିବେନି। ଆମେ ସଂସ୍ଥା ତରଫରୁ ସମସ୍ତ ଖର୍ଚ୍ଚ ବହନ କରିବୁ ଏବଂ ସେମାନଙ୍କ ରହିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କେମିତି ସେମାନେ ଭଲରେ ରହିବେ, ନିରୋଗ ହେଇକି ଯିବେ। ଆମେ CDOଙ୍କୁ ଅନୁରୋଧ କରୁଛୁ, ସେ ଡାକ୍ତର ପଠାଇବେ। ସପ୍ତାହକୁ ଅନ୍ତର ଥରେ ଆସିକି ଡାକ୍ତରମାନେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଯଦି କାହାର କିଛି ଅସୁବିଧା ହେଇଥିବ, ରୋଗ ଔଷଧପତ୍ର ଦେବେ। ସେସବୁ ସୁବିଧା ବି କରିଛୁ। ତେଣୁ ଭାବୁଛୁ ଗତ ବର୍ଷମାନଙ୍କ ପରେ ଏ ବର୍ଷ ମଧ୍ୟ ମା' ମାନେ ଶାନ୍ତିରେ ରହି ମାସଟି ଏଠି ପବିତ୍ର ହବିଷ ଅନ୍ନ କରିକି କାର୍ତ୍ତିକ ମାସ କାର୍ତ୍ତିକ ବ୍ରତ ପାଳନ କରିକି ଏଠୁ ବିଦାୟ ନେବେ। ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ।